ଆଜି ଆମେ ତିଆରି କରିବା ଆମ ଓଡ଼ିଆ ଘରର ପାରମ୍ପରିକ ପିଠା ମଣ୍ଡା ପିଠା, ଏକଦମ ନରମ। ତ ଚାଲନ୍ତୁ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଥିପାଇଁ ପ୍ରଥମେ ମୁଁ ନେଇଥିଲି ଏଇ ଛୋଟ ଡବାରେ 3 ପା ଚାଉଳ ନେଇଥିଲି। ତାକୁ ଭଲ ଭାବରେ ଧୋଇ ଦାଇ ମୁଁ ପାଣିରେ ତାକୁ 3 ଘଣ୍ଟା ତକ ବତୁରିବା ପାଇଁ ଛାଡ଼ି ଦେଇଥିଲି। ଚାଉଳ ଜଲ୍ଦି ବତୁରି, ଆପଣ 2 ଘଣ୍ଟା 1.5 ଘଣ୍ଟା ବି ବତୁରେଇ ପାରିବେ, କିଛି ନାହିଁ। ତ ସେ ବତୁରିବା ଭିତରେ କଡ଼େଇରେ ମୁଁ କିଛି ପାଣି ନେଇଥିଲି, ଅଧା କଂସା ପାଣି ନେବେ। ତ ପାଣି ଫୁଟିବା ତକ ଏପଟେ ମୁଁ ଚାଉଳ ଟିକେ ଭଲସେ ଧୋଇ ଧାଇକି ତାକୁ ବାଟି ଦେଇଥିଲି। ଏପଟେ ମୋ କଡ଼େଇର ପାଣି ଫୁଟି ଆସିଲାଣି। ତ ସେଥିରେ ମୁଁ କିଛି ଲୁଣ ଦେଇ ଚାଉଳ ବଟାଟିକୁ ଦେଇ ଗୋଟେ ଯନ୍ତଣୀ ପ୍ରସ୍ତୁତ କରିଥିଲି। ତ ଆପଣ କଣ୍ଟିନ୍ୟୁଅସ୍ ଏମିତି ଯନ୍ତଣୀ ଗୋଳେଇବେ, ତ ନ ଗୋଳେଇଲେ ସେ ଲାଗିଯିବ। ଯଦି ଯନ୍ତଣୀ ଆମର ଭଲ ନ ହେଉଛି ତାହେଲେ ପିଠା ବି ଆମର ଭଲ ହେବନି, ଭାଙ୍ଗିଯିବ, ନହେଲେ ସିଝିବନି ଭଲସେ। ତ ସେଥିଲାଗି ଯନ୍ତଣୀ ଟିକେ ଟିକେ ଧ୍ୟାନ ଦେଇ କରିବେ। ତ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇବେ, ତାକୁ ଛାଡ଼ିବେନି। ତ ସେ ଧୀରେ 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 ବହଳିଆ ହେଇଯିବ। ତ କେମିତି ଜାଣିବେ କି ଯନ୍ତଣୀ ସିଝିଗଲାଣି? ତ ଦେଖିବେ କି ଯେତେବେଳେ ଯନ୍ତଣୀ ସିଝିଯିବ ଭଲ ଭାବରେ, ସେ କଢ଼େଇରେ ଆଉ ଲାଗିବନି। ତ ଏଥର ଦେଖନ୍ତୁ କେତେ ଲାଗିଯାଇଛି। ତ ସିଝିଗଲେ ସେ ସବୁ ବାହାରିଯିବ। ତ ଏମିତି ଧୀରେ ଧୀରେ ଗୋଳେଇବେ, କମ୍ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ ଦେବେନି। ତ ଏଥର ଆମ ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ଗୋଟେ ଅନ୍ୟ ଜାଗାକୁ କାଢ଼ିକି କିଛି ସମୟ ତାକୁ ଥଣ୍ଡା ହେବା ଲାଗି ଛାଡ଼ିଦେଲି। ଏପଟେ ୟା ଭିତରେ ମୁଁ ପୁର ରେଡ଼ି କରିଥିଲି। ତ ପୁର ପାଇଁ ନଡ଼ିଆ, ଗୁଡ଼, ଛେନା, ଇଲାଇଚି, ଗୋଲମରିଚକୁ ଭଲ ଭାବରେ ଭାଜି ଦେଇଥିଲି। ଭାଜିକି ତାକୁ ଫ୍ରିଜ୍ରେ ଷ୍ଟୋର୍ କରିଦେଇଥିଲି। ପିଠା କଲାବେଳେ ଟିକେ ଟାଇମ୍ ହୁଏନି, ତ ସେଥିଲାଗି ମୁଁ ତାକୁ ଆଗରୁ ଭାଜିକି ଷ୍ଟୋର୍ କରିଦେଇଥାଏ। ତ ଏଥର ଚାଲନ୍ତୁ ପିଠାକୁ ଗୋଲ ଗୋଲ କରିକି ତିଆରି କରିବା। ଏପରି ପାଣି ହାତ ହେଇକି ଏମିତି ଗୋଲ ଗୋଲ କରିବେ, ସେଥିରେ ପୁର ଦେଇକି ପିଠା ତିଆରି କରିବେ। ତ ପିଠା ତିଆରି କଲା ଭିତରେ ଏଥିରେ ମୁଁ ଇଟିଲି ଛାଞ୍ଚରେ ଟିକେ ପାଣି ଦେଇକି କିଛି ସମୟ ଫୁଟିବା ଲାଗି ଛାଡ଼ି ଦେଇଥିଲି। ତ ପିଠା ଆମର ଗଢ଼ିବା ଭିତରେ ତ ପାଣିଟି ସେପଟେ ଫୁଟିଲେ ତ ମୁଁ ଛାଞ୍ଚରେ ନେଇକି ଏଇ ପିଠା ଗୁଡ଼ିକୁ ଦେବି। ତ ସେଥିଲାଗି ଏପଟେ ପିଠା ମୋର ସବୁ ଗଢ଼ା ହେଇଗଲା। ତାପରେ ଏଥର ମୁଁ ଇଟିଲି ଛାଞ୍ଚରେ ଦେଇକି କେମିତି ସିଝେଇବି ଦେଖନ୍ତୁ। ଏମିତି ପିଠା ଗୁଡ଼ା ସବୁ ଦେଇଦେବେ, ତାକୁ 20 ମିନିଟ୍ ପରେ ସିଝିବା ଲାଗି ଛାଡ଼ିଦେବେ। ତ 20 ମିନିଟ୍ ପରେ ପିଠା ଗୁଡ଼ିକ ତଳକୁ ଓହ୍ଲେଇ ଦେବେ। ଥଣ୍ଡା ହେଇଗଲେ ଛାଞ୍ଚରୁ ବାହାର କରିବେ, ନହେଲେ ଗରମ ଗରମ ବାହାର କଲେ ସେ ଛାଞ୍ଚରେ ଲାଗିଯିବ। ଏଥର ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଯାଇଛି। ତାକୁ ଗରମ ଗରମ ଖାଇଲେ ବେଶୀ ଟେଷ୍ଟ ଲାଗେ, ତ ଆପଣ ଗରମ ଗରମ ହିଁ ଖାଆନ୍ତୁ।